ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଁ ବି ମିତା ଅଭିଯାନ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଛି। ଆଜି ସେପ୍ଟେମ୍ବର 5 ତାରିଖ ମଙ୍ଗଳବାର ଦିନ ଭଞ୍ଜନଗର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ 10ଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ଭାବିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଏହି ଅଭିଯାନର ସଫଳ ରୂପାୟନ ପାଇଁ ବୁଥ୍ ସ୍ତରୀୟ ଅଧିକାରୀ ଗାଁକୁ ଗାଁ ଓ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଏହି ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟର 2 ଜଣ ଲେଖାଏଁ ଛାତ୍ରୀ ଅଭିଯାନରେ ସାମିଲ ପୂର୍ବକ ସଚେତନତା ସୃଷ୍ଟି କରିବେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ଛାତ୍ରୀମାନଙ୍କୁ ନିଜ କଲେଜରେ କିମ୍ବା ସ୍ଥାନୀୟ ଅଞ୍ଚଳରେ କିପରି ସଚେତନତା ସୃଷ୍ଟି କରିବେ ସେ ନେଇ ବୁଝାଇଥିଲେ। ଯେପରି ଅଧିକରୁ ଅଧିକ ସଂଖ୍ୟକ ନୂଆ ଭୋଟର ନାମ ପଞ୍ଜୀକୃତ କରିପାରିବେ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ମୋବାଇଲରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରାଯିବ ସହିତ ସଂଶୋଧନ ଓ ସ୍ଥାନାନ୍ତରିତ କରାଯିବ ସେ ସମ୍ପର୍କରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନର ଭାବେ ସୁନୀଲ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ କରାଇଥିଲେ। ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ମହୋଦୟ ଏବଂ ବରିଷ୍ଠ କର୍ମଚାରୀ ମୁକ୍ତିପଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବହୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କର ନିର୍ଦ୍ଦେଶରେ ଆଜି ଏକ ଅଭିନବ ପ୍ରୟାସ ଅନୁସାରେ ଆଜି ମୁଁ ବି ମିତା କ୍ୟାମ୍ପେନ୍ ଆଜି ଲଞ୍ଚିଂ ହେଇଛି ଉପଖଣ୍ଡ ସ୍ତରରେ। ଆର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଯେଉଁ ସମ୍ଭାବିତ ଭୋଟରମାନେ ଅଛନ୍ତି, ଆମର ଅଣପଞ୍ଜୀକୃତ ଅଛନ୍ତି, ସେମାନେ କେମିତି ପଞ୍ଜୀକୃତ ହେବେ ଏବଂ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବେ, ସେଥିପାଇଁ ଆଜି ଆମେ ଏଇ ମୁଁ ବି ମିତା କାର୍ଯ୍ୟକ୍ରମଟି ଉପଖଣ୍ଡ ଲଞ୍ଚ କଲୁ। ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ 18-19 ବର୍ଷର ପିଲାମାନେ ଅଛନ୍ତି, ୟଙ୍ଗ ପ୍ରସ୍ପେକ୍ଟ ଭୋଟର୍ସ, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ଭୋଟର ତାଲିକାରେ ସାମିଲ ହେଇନାହାନ୍ତି, ଯାହାଫଳରେ ଆମର ଯେଉଁ ଏଜ୍ କୋହୋର୍ଟ ଅଛି, ଯେତେ ସମ୍ଭାବିତ ଭୋଟର ଏନରୋଲ୍ ହେବା କଥା ତା ତୁଳନାରେ ବହୁତ କମ୍ ସଂଖ୍ୟାରେ ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ତାକୁ କେମିତି ତ୍ୱରାନ୍ୱିତ କରାଯିବ, ପିଲାମାନଙ୍କ ଭିତରେ କେମିତି ଗୋଟେ ଆୱାରନେସ୍ ଆଣିବା ଏବଂ ଯେଉଁମାନେ ରହୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ସେ ଯେଉଁ ଝିଅମାନଙ୍କୁ ଆମେ ମୁଁ ବି ମିତା ଗୋଟେ ଛଦ୍ମ ବିଏଲ୍ଓ ହିସାବରେ ଆମେ ପ୍ରୋଜେକ୍ଟ କରୁଛୁ ଏବଂ ସେ କଲେଜରେ ସେମାନେ ଆମ୍ବାସାଡ଼ର ହିସାବରେ ଅନ୍ୟ ପିଲାମାନଙ୍କୁ ସେମାନେ ବୁଝେଇବେ, ତାଙ୍କୁ ଆୱେର୍ କରିବେ ଏବଂ ଅଧିକରୁ ଅଧିକା ଯେଉଁମାନେ ଅଛନ୍ତି, ଭୋଟର୍ସ ଅଛନ୍ତି, ଏଲିଜିବୁଲ୍ ଭୋଟର୍ସ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କେମିତି ଭୋଟର ତାଲିକାରେ ନିଜକୁ ନାଁ ପଞ୍ଜୀକୃତ କରିବେ, ସେଥିପାଇଁ ଆଜିର ଏଇ ଅଭିନବ ପ୍ରୟାସ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଷ୍ଠିତ ହେଇଛି।
ନିଜେ ନିଜେ ସଂଶୋଧନ ବି କରିପାରିବେ?
ନିଶ୍ଚିତ ଭାବରେ ସଂଶୋଧନ ନିଶ୍ଚିତ।
ବି ନାଁ ଲଗେଇ ପାରିବେ। କ'ଣ କ'ଣ ସବୁ ସୁବିଧା ରହିଛି?
ଆମେ ଯେଉଁମାନେ ଅଛନ୍ତି, ଆମେ ବିଏଲ୍ଓ ମାନେ ତ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏ ଯେଉଁ ମୁଁ ମିତା କାର୍ଯ୍ୟକ୍ରମରେ ଯେଉଁ ଆମେ ଯେଉଁ କ୍ୟାମ୍ପସ୍ ଆମ୍ବାସଡ଼ର ଅଛନ୍ତି ଝିଅମାନଙ୍କୁ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ପିଲାମାନଙ୍କ ନାଁ କୌଣସି ମାନେ ଭୁଲ ଭଟକା ଅଛି, ସେମାନେ 8 ନମ୍ବର ଫର୍ମରେ ସଂଶୋଧନ କରିପାରିବେ। ତାଙ୍କ ଅଞ୍ଚଳରେ ବା ତାଙ୍କ ପଡ଼ିଶାରେ ଆଖପାଖରେ ଯେଉଁମାନେ ମୃତ ହେଇଗଲେଣି, ସେମାନଙ୍କୁ ମଧ୍ୟ ସେମାନେ କନସର୍ନ ବିଏଲ୍ଓ ସାଙ୍ଗେ କନସଲ୍ଟ କରିକି ତାଙ୍କୁ ଭୋଟର ତାଲିକାରୁ ବାଦ ଦେବା ପାଇଁ ଚେଷ୍ଟା କରିପାରିବେ। ଏବଂ ମ୍ୟାକ୍ସିମମ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଯେ ଆମେ ଯେତେବେଳେ ସ୍ୱତନ୍ତ୍ର ସମୟ ରିଭିଜନ ଚାଲେ, ସେ ସମୟରେ କେବଳ ତାର ପରବର୍ତ୍ତୀ ବର୍ଷ 1/1/2024ରେ ଯେଉଁମାନଙ୍କୁ ଆମର 18 ବର୍ଷ ହେବାର ସମ୍ଭାବନା ଥିବ, ସେମାନେ କେବଳ 6 ନମ୍ବର ଫର୍ମରେ ଅନ୍ତର୍ଭୁକ୍ତ ହେଉଥିଲେ। ଏବେ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶରେ ଆଉ 3ଟି ଅତିରିକ୍ତ ଦିନ ମଧ୍ୟ ସାମିଲ କରାଯାଇଛି, ଯେଉଁମାନଙ୍କୁ 1 ଜାନୁଆରୀ, 1 ଅପ୍ରିଲ, 1 ଜୁଲାଇ, 1 ଅକ୍ଟୋବର ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ ଏବଂ ନିଜକୁ ଭୋଟର ଭାବରେ ସାବ୍ୟସ୍ତ କରିପାରିବେ। ତେଣୁ ଯେହେତୁ ଅନେକ ଗୁଡ଼ିଏ ରିଫର୍ମେସନ୍ ଆସିଲାଣି, ନିଶ୍ଚିତ ଭାବରେ ତାର ଆଡ଼ଭାଣ୍ଟେଜ୍ ନେବାର ଆବଶ୍ୟକତା ଅଛି ଏବଂ ସବୁ ଯେଉଁମାନେ ମିତା ଭଉଣୀମାନେ ଆସିଥିଲେ, ତାଙ୍କୁ ଏ ଦିଗରେ ତାଙ୍କୁ ସଚେତନ କରାଯାଇଛି। ମୁଁ ଆଶାବାଦୀ ଅଛି, ଏମାନେ ଯେତେବେଳେ ଯିବେ ନିଜ କଲେଜକୁ, ସେ କଲେଜର କ୍ୟାମ୍ପସ୍ ଆମ୍ବାସଡ଼ର ହିସାବରେ ନିଶ୍ଚିତ ଭାବରେ ବହୁତ ପିଲାଙ୍କୁ ସେମାନେ ଏନକରେଜ୍ କରିବେ, ଆୱେର୍ କରିବେ ଏବଂ ଅଧିକାରୁ ଅଧିକା ୟଙ୍ଗ ପ୍ରସ୍ପେକ୍ଟିଭ ଭୋଟର୍ସ ଭୋଟର ତାଲିକାରେ ସାମିଲ ହେବେ।
ସଙ୍ଗୀତା ଗୌଡ଼, ମୁଁ DM degree science college ଗାଲେରୀରୁ ଆସିଛି। ତ ଆଜି ଆମର ଏଠି ଉପଖଣ୍ଡ ଜିଲ୍ଲାପାଳଙ୍କ ଅଫିସରେ ମିଟିଂ ଥିଲା ଯେ ମୁଁ ବି ଗୀତା। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମର ଓଡ଼ିଶାରେ ପ୍ରାୟତଃ ଭଉଣୀମାନଙ୍କର ଭୋଟର ସଂଖ୍ୟା କମୁଛି, କିନ୍ତୁ ଆମେ ସମସ୍ତେ ଭୋଟର ତାଲିକାରେ ନିଯୁକ୍ତି ହେବା ଦରକାର। କାରଣ ଯେ ଆମ ଭାରତ ହେଉଛି ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ଦେଶ ସେତେବେଳେ ସଫଳ ହେବ ଯେତେବେଳେ ଗୋଟେ ଶିକ୍ଷିତ ନାଗରିକ ନିଜର ମତଦାନ ଦେଇପାରିବ। ଯେତେବେଳେ ସିଏ ଭୋଟଦାନ କରିବାକୁ ଯାଏ ଓ ବହୁତ ଲୋକ ତ ଭୋଟଦାନ କରିବାକୁ ଯାଉଛନ୍ତି, କିନ୍ତୁ ସମସ୍ତେ ସେମାନଙ୍କର ଅପୋଜିଟ୍ ସାଇଡ଼କୁ ବାଛୁଛନ୍ତି। ସେମାନେ କେବଳ ଟଙ୍କା ପଛରେ ପଡ଼ିକିରି ଯେଉଁ ଶାସକ ଆମ ପାଇଁ ଦରକାର ନୁହେଁ ସେମାନଙ୍କୁ ବାଛୁଛନ୍ତି। କିନ୍ତୁ ଆମେମାନେ ହେଉଛେ ଶିକ୍ଷିତ, ଏଜୁକେଟେଡ଼। ତେଣୁ ଆମେମାନେ ଆମର ମତଦାନ କରିବା ଉଚିତ, କାରଣ ଆମେ ଯେହେତୁ ଶିକ୍ଷିତ, ଆମେ କେବଳ ଗୋଟେ ଉପଯୁକ୍ତ ପ୍ରତିନିଧିକୁ ବାଛିପାରିବା। ତେଣୁ ଆମେ ସମସ୍ତ ଶିକ୍ଷିତ ଛାତ୍ରଛାତ୍ରୀମାନେ ଚାହିଁଲେ ହିଁ ଏଇ ଭାରତର ବଡ଼ ଗଣତନ୍ତ୍ରକୁ ସଫଳ କରିପାରିବା। ତେଣୁ ଆମେ ସମସ୍ତେ ଭୋଟର ତାଲିକାରେ ନିଯୁକ୍ତି ହେବା ଆବଶ୍ୟକ।
ତ ବର୍ତ୍ତମାନ ତାଲିକାର ଯେଉଁ ପ୍ରଣାଳୀ ବତାଗଲା, ତ ସେ ପ୍ରଣାଳୀରେ କେତେ ଦୂର ତମେ ବୁଝିଲ ଏବଂ କେମିତି
ସେ ପ୍ରଣାଳୀ ଯେଉଁ ଭୋଟର ତାଲିକା ନିଜର ପଞ୍ଜୀକୃତ କରିବା, ସେଇଟା ତ ଆମେ ନିଜେ କରିପାରିବା, ନହେଲେ ଆମ ଗ୍ରାମମାନଙ୍କ ଯେଉଁ ବିଏଲ୍ ଭଉଣୀମାନେ ଅଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ କରାଇପାରିବା। ତ ଆମେ ଯେଉଁ ବୁଝିଲେ, ଏବେ ଯେଉଁ ଏଠିକି ଆସିଥିଲେ ମୁଁ ବି ଗୀତା, ଏଇ ମିଟିଂରେ ଯାହା ବୁଝିଲେ ଆମେ ଯାଇକି ଆମର କ୍ଲାସମେଟ୍ ମାନଙ୍କୁ ମଧ୍ୟ ବୁଝାଇ ପାରିବା ଏବଂ ସେମାନଙ୍କୁ ମଧ୍ୟ ନିଜ ମୋବାଇଲରେ ବା ସେମାନଙ୍କ ମୋବାଇଲରେ ଆମେ ଭୋଟ।
ମୋ ନାଁ ଶୁଭଶ୍ରୀ ମିଶ୍ର, ମୁଁ DM science degree କଲେଜରୁ ଆସିଛି। ଆମେ ଏଠି ଆସି ବହୁତ ଭୋଟ ଦାନ ବିଷୟରେ କିଛି ଜାଣିପାରିଲୁ, ଶିକ୍ଷା ପାଇପାରୁଛୁ ଯେ ଆମକୁ ବି 18 ବର୍ଷ ହେଲାଣି, କିନ୍ତୁ ଆମର ଭୋଟ କାର୍ଡ଼ ହେଇପାରିନି। ଆମେ ନିଜ ନିଜ ସୁବିଧା ଦ୍ୱାରା ଆମ ସ୍ମାର୍ଟଫୋନ୍ ଦ୍ୱାରା ଆମର ଭୋଟ କାର୍ଡ଼ ଆମେ ଆପ୍ଲାଏ କରିପାରିବୁ ଆଉ ନିଜ ଫ୍ୟାମିଲିର ମଧ୍ୟ ଭୋଟ କାର୍ଡ଼ ଆପ୍ଲାଏ କରିପାରିବୁ। କିଛି ଭୁଲ ଥିଲେ ମଧ୍ୟ ସଂଶୋଧନ କରିପାରିବୁ। ସବୁ ପ୍ରକାର ସୁବିଧା ଆମକୁ ସରକାର ଦେଇଛନ୍ତି ଆମ ସ୍ମାର୍ଟଫୋନ୍ରେ। ଭୋଟ ବିଷୟରେ ବି ଆମେ ବେଶୀ କିଛି ସବୁ ଜାଣିପାରୁଛୁ। ସବୁ ସୁବିଧା ଆମକୁ ଦେଇଛନ୍ତି ଭୋଟ ପାଇଁ, ଆମେ ସବୁ ଆମ ମୋବାଇଲରେ ଆପ୍ଲାଏ କରିପାରିବୁ ନିଜେ ନିଜେ।
ତ ଭୋଟ ଦେବା ପାଇଁ ବର୍ତ୍ତମାନ ଅନ୍ୟମାନେ ଦେବାର ଶୁଣିଛ ଏବଂ ଆଗରୁ ବି ବହୁତ ଭୋଟ ଇଲେକ୍ସନ ବି ସରିଛି, ତ ଏ ଭିତରେ ତମେ କ'ଣ ଫିଲ୍ କରୁଛ ଯେ ଭୋଟ ଦେବା ନିହାତି ଆବଶ୍ୟକ ମନେ କରୁଛ?
ହଁ।
ଏବଂ କାହିଁକି ଦେବା ଏବଂ କେଉଁ ପ୍ରକାର ଭାବେ ପାତ୍ରକୁ ଆମେ ଚୁଜ୍ କରିବା, କେମିତି କ'ଣ ଭାବୁଛ?
ଭୋଟ ଦେବା ତ ଜରୁରୀ, କାରଣ ଆମେ ଗୋଟେ ଗୋଟେ ନାଗରିକ, ଆମର କାର୍ଯ୍ୟ ହେଉଛି ଗୋଟେ ଗୋଟେ ଭୋଟ ଦେବା। ସୋ ଆମେ ସବୁବେଳେ ଗୋଟେ ଗୋଟେ ଭୋଟ ଦେଇପାରିବା, 5 ବର୍ଷକୁ ଥରେ ଗୋଟେ ଭୋଟ ଦେଇପାରିବା। ଆଉ ସମସ୍ତେ ଭୋଟ ଦେଉଛନ୍ତି ସତ, ଆମେ ତ କେବେ ଦେଇନେ, ଫାର୍ଷ୍ଟ ଟାଇମ୍ ଦେବା। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଆମେ ଆପ୍ଲାଏ କରିବାକୁ ଆମେ ବହୁତ ଖୁସି ଅଛୁ। ଆଉ ଆମ ମୋବାଇଲରେ ଆମେ ନିଜେ ନିଜେ ବି ଆପ୍ଲାଏ କରିପାରିବୁ, ସେଇଟା ପାଇଁ ବହୁତ ଖୁସି ଲାଗୁଛି।